ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ, ନମସ୍କାର। ମୁଇଁ ଲିପ୍ସା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମରି ଚ୍ୟାନେଲ୍ ଲିପ୍ସା ସମ୍ବଲପୁରୀ ଫ୍ୟାମିଲି ବ୍ଲଗ୍କେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କର ଦୟାରୁ ବହୁତ ହିଁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେମାନେ ବି ସମସ୍ତେ ଭଲ୍ ଅଛୁଁ। ଆଉ ଏଇ ବ୍ଲଗ୍ଟା ହଉଛେ 15 ତାରିଖର, ମାନେ ପଣା ସଂକ୍ରାନ୍ତି ତାର ଆର ଦିନର ଭିଡ଼ିଓ। ତ ଏଇଟା ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଚାଲୁନ୍, ଆପଣମାନେ ଟିକେ ଟିକେ ଦେଖୁନ୍। ଏଇଟା ଖାଲି ବାକି ଥିଲା ଏଇ ଗୋଟେ ବ୍ଲଗ୍ଟା, ତ ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଦେଇଛେ। ତାରପରେ ବି ଆହୁରି ବି ଗୋଟେ ଭିଡ଼ିଓ ଅଛି। ମୋର୍ ପାଖେ ଭିଡ଼ିଓ ନାଇଁନ ବୋଲିକିନା ନାଇଁ, ଅଛି, କିନ୍ତୁ ଏଡ଼ିଟିଂ କରବାର୍ ନାଇଁ ବୋଲେ ହେଥିଲାଗି ବୋଲିକିନା ମୁଇଁ ଅପଲୋଡ଼ ନାଇଁ କରବାର୍। କିନ୍ତୁ ହେ ଟାଇମ୍ର ବ୍ଲଗ୍ ଏଟା ଗୋଟେ ଥିଲା ତ 15 ତାରିଖର, ସେଟା ବି ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ହେଥିଲାଗି ସେୟାର କରିଦେଉଛେ। ଆଉ ଏଇଟା ଦେଖୁନ୍, ଆୟୁଷ ଆମର ଏଇଟା ଗାଡ଼ି ବସିଛେ। ତ ବେଲେ ଏଇଟା ବାବୁକେ ମୁଇଁ ନେଇକିନା ଆଇଥିଲି, ତ ସେ ବି ବସବାର୍ ଲାଗି କେନ୍ତା ହଉଛେ, କିନ୍ତୁ ହେ ତ ଏଖେନ୍ ଛୁଟିଆ ଅଛେ, ବସି ବି ନୁହେଁ ଜାନେ। ଆର ବର୍ଷକେ ଫେର୍ ସେ ବସି ଜାନିଥିବା ନ। ଦେଖୁନ୍, ଆଉ ବାବୁ ଆମର ଆସିଲା ଦିନୁ, ମାନେ ଆମେ ତ ଯେନ୍ 12 ତାରିଖରେ ଆସିଲୁ, ସେଇ ଦିନୁ ବସୁଛେ ଯେ ବସୁଛେ ନ ସିଏ ପୁରା ଘରକେ ଆସବାର୍ ଯାକେ। ଏଖେନ୍ ତ ଘରେ ଅଛୁ, ବହୁତ ଦିନ ବି ହେଇଗଲାଣି। ଯେତେବେଳେ ଯାଇଥିନୁ ସେ ଟାଇମ୍ର କଥା କହୁଛେଁ। କେତେବେଳେ ଟ୍ରେନ୍, କେତେବେଳେ ଗାଡ଼ି, କେତେବେଳେ ଆଉ କାଣା ସବୁକେ ଯେନ୍ ଯେନ୍ଟା ବି ଆସିଥିଲା ସବୁଟା ଘାଏ ଲେଖା ସେ ବସିଲେ। ଡେଗବାରଟା ବି ଡେଗଲ। ହୁଁ, ଏଇଟା ମୁଇଁ ଭଏସ୍ ଓଭର ଦେଉଛେଁ ବୋଲେ ବାବୁ ବସିଛେ। ସଲବାରଟା ବି। ଆଉ କ'ଣ ବସିଥିଲ? ବଡ଼ ଟ୍ରେନ୍ କାହାର ସାଙ୍ଗରେ ବଇଥିଲ? ଦାଦା ସାଙ୍ଗରେ। ସୁଶ୍ରୀ ବି ବଇଥିଲେ। ଦିଦି କୁହନ୍ ବେଟା। ନାଇଁ, ବଡ଼ ମାଙ୍କୁ ଦିଦି କୁହନ୍। ସୁଶ୍ରୀ ଦିଦି ବଡ଼ ନା। ଆଉ ଏଇଟା ମୁଇଁ ଭଏସ୍ ଓଭର ଦଉଛେଁ ବୋଲେ ଏଇଟା ବାବୁ ଏখানে ବସିଛି। ତ ଫ୍ରେଣ୍ଡସ୍, ଆପଣମାନେ ଆଗକେ ଆଗକେ ଭିଡ଼ିଓ ଦେଖୁନ୍, ଆଉ ଭିଡ଼ିଓ ଯଦି ଭଲ୍ ଲାଗୁଛେ ଲାଇକ୍ କରବେ, କମେଣ୍ଟ କରବେ। ଯେନ୍ମାନେ ବି ଆମର୍ ଚ୍ୟାନେଲ୍ ନୂଆ ଅଛନ୍ ଆଉ ବିନା ସବସ୍କ୍ରାଇବ୍ କରି ଦେଖୁଛନ୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଦବେଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ, ଯାହାର ଦେଖି ମୁଇଁ ଯେନ୍ ବି ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ସେଟା ଆପଣମାନଙ୍କ ପାଖେ ନୋଟିଫିକେସନ୍ ଯିବା, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିପାରିବେ। ଆଉ 15 ତାରିଖ ଦିନ ଅର୍ଚ୍ଚନା ପାଢ଼ୀ ଯେନ୍ ସିଏ ଆସିଥିଲେ ସିଙ୍ଗର। ତ ଚାଲୁନ୍ ଫେର୍ ଆପଣମାନେ ଆଗକେ ଆଗକେ ଦେଖୁନ୍।
ଶାନ୍ତା ଦାଦା ଆଉ ଶୀତଲ ନାନୀ ସାଙ୍ଗେ ସେହି ଗୀତ ଗାଇଥିଲେ, ଯେନ୍ ଗୀତ କି ସାରା ଓଡ଼ିଶା ନୁହେଁ, ଓଡ଼ିଶାର ଘରେ ଘରେ ସମସ୍ତଙ୍କର ମନକେ ଛୁଇଁ ପାରିଥିବା ଗୀତ ଥିଲା ଆଜ୍ଞା। ଆଜ୍ଞା, କଥା ଦି କସ ଆଜ୍ଞା, ସୁଖା ଭାତ ସାଙ୍ଗେ ନାଇଁ ମଜା ଲାଗେ, ନାଇଁ ଖାଇଲେ ଡାଲି। ଆରେ ସୁଖା ଭାତ ସାଙ୍ଗେ ନାଇଁ ମଜା ଲାଗେ, ନାଇଁ ଖାଇଲେ ଡାଲି। আর ମୋর ପ୍ରକାଶ ଭାଇ ଯଦି ଗୀତ ଗାଉଥିବା ନାଇଁ ମଜା ଲାଗେ, ଘିଚି କରି ନାଇଁ ମାରଲେ ଦୁଇ ଚାରିଟା ତାଲି। ତ ଜୋରଦାର ତାଲି ସ୍ୱାଗତ ମିଷ୍ଟର ପ୍ରକାଶ କୁମ୍ଭ।
ଯେତେ ନାଚିଲେ ବି ନାଇଁ ଘରେ ମୁଇଁ, ଆରେ ଯେତେ ନାଚିଲେ ବି।
ଚୋରି ଚୋରି इंतजार मुझे तेरा। ଗୋଟେ ଦିଅରେ ଚମ୍ପରାତି। ଚୁମ୍ମା, क्या बात है! ଟିକେ ଜୋରଦାର ତାଳି ହେଇଛି ସମସ୍ତେ। ହରି ଚୁମା ଗୋଟେ ଦିଅରେ। ଜୋର ସେ, ଜୋର ସେ, ଥରେ। ହରି ଚୁମା ଗୋଟେ, କିଛି କିଛି ଚୁମା ଦିଅରେ ଚମ୍ପରାତି। ଆରେ
କାଲି ସୁରେ ସୁରେ କଳାକାରକେ ଆଜି ମଞ୍ଚ ସ୍ୱାଗତ କରୁଛେ ଜଗତପୁର ମାଟି ମିସ୍ ଅର୍ଚ୍ଚନା ପାଢ଼ୀ। ପଶ୍ଚିମ ଓଡ଼ିଶା କଳା ସଂସ୍କୃତିକେ ପଶ୍ଚିମ ଓଡ଼ିଶା ଘରେ ଘରେ ରାଜ କରୁଥିବା।
ଜୋରେ
ଟିକେ ଜୁହାର। ସମସ୍ତଙ୍କୁ ମୋର ଜୁହାର। କେନ୍ତା ଅଛନ୍ ଆପଣମାନେ? ବନେ ବନେ? କେତେ ଭଲ ଅଛନ୍? ଜୋଶ ପୁରା ଅଛେ ତ? ଜଣା ତ ପଡୁଛେ, ବହୁତ ଲୋକ ଅଛନ୍। ମୋର ଇଜ୍ଜତ ନା ପକାବ। ହେଲା। ଟିକେ ଜୋରେ ଲଢ଼ବେ ଯଦି ଏନର୍ଜି ଅଛେ।
ଆମର ତ ଟିକେ
ଅଛେ? ବାପରେ। ଝିଅମାନଙ୍କର ଦେଖୁନ କେତେ ଅଛେ। ଅଛେ? ଝିଅମାନଙ୍କର ବି ଅଛେ। ସମସ୍ତେ ମିଶିକିନା ଟିକେ ଏନର୍ଜି ଦେଖମା। କେତେ ଜୋଶ ଅଛେ? ଆରମ୍ଭ କର୍ମା। ମୁଇଁ ଦେଖି ହାୟ ରେ ମୋର ଜାନା। ପାୟଲର ଛମ୍ ଛମ୍ କରୁଛେ ଦିୱାନା। ଇ ଲଚକିଲା କମର ଦେଖି ହାୟ ରେ ମୋର ଜାନା। ପାୟଲର ଛମ୍ ଛମ୍ କରୁଛେ ଦିୱାନା। ଦିଲ କି ରାନୀ ମୁଇଁ ବଡ଼ ନା ଫସେଇ ଦେଲା, ହାୟ ମୋର ନୈନା। ହେଇଯିମି ମୁଇଁ ତୋର ବିଲ୍ଲା ରାନୀ, ବିଲ୍ଲା ରାନୀ।
ଆରେ ଦୁକାନ ଡୁବି ଯାଉ ଚଲବା। ହେଥିଲାଗି ମତେ ବୁଢ଼ା ଗୁଟେ କହିଲେ ଯେ ଭାଇ କାଇଁ ଯେ ବୟସ ଆମେ ଅର୍କେଷ୍ଟ୍ରା ଦେଖି। ମୁଇଁ ଗୋଟେ କଥା କହିଲି, ଆରେ ତେତେଲ ଯେତେ ବୁଢ଼ା ହେଲେ ବି ଟୋର କରବାର ନି ଛାଡ଼େ। ଆଗଲେ ହେଥିଲାଗି ଉଲ୍ଟି ପୁଲ୍ଟି କରି, ସମୟ ଦେଖି କରି, ଉଲ୍ଟି ପୁଲ୍ଟି କରି, ସମୟ ଦେଖି କରି, କେତେ ଦେଖୁଛି ସଦର।
ତାକେ ମନ, ଯାହାକେ ଦେଖେ ତାକେ ମନ।
କାଣା କି ତୁଇ ଯାତ୍ରା ଦେଖି ସାରିଲେ।
ଏଟା ଗୋଟେ ଖା।
କେତେ ଖାଇବି ବେ, ତମେ ଖାଇ ଖାଇ ଭିଡ଼ିଓ। ଏ କାଲି ସବକେ ଭିଡ଼ିଓ।
ଟାଟା ଦେଖାନ ମାସେ କେତେ ଦେମା ପୁରା। କରମୁ କାଲକା।
କାଁ ହେଲା ଯେ?
ପାଲା ବୁଲି ଗୁଟେ କରିଦେମା।
ହେନ୍ତା କର। ଆର୍ ଏ ଦାସ କାଟିଆ କରିଦିଅ।
ଗାଡ଼ି।
कितना बजे तक रहेगा भैया?
ଆଉ ବହୁତ ଜଲ୍ଦି ତାର ଆଲବମ୍ ବି ଆସୁଛେ, ଫୁଲ୍ ସଙ୍ଗ। ତାପରେ ଫେର୍ ନେକ୍ସଟ ଗୀତ ଲାଗି ପ୍ଲାନ୍ କର୍ମା, ତାର ସାଙ୍ଗେ ମା ଡାଲା ମା ଡାଲା ହାଲକା ଦମା, ହେଲା। ତାପରେ ତାଙ୍କୁ ଛାଡ଼ମା, ଆମେ ଏନ୍ଜୟ କର୍ମା, ହେଲା। ଗଲେ ଟିକେ ମାନ୍ଦଲ ବାଜା, ମାନ୍ଦଲ ମାନ୍ଦଲ ପାର ଟିକେ ଯିମା, ଖାଲି ଦୁଲକଉଛ, ହେଲା। ଆମେ ଟିକେ ଆଗେ ପଳେଇ ଆସମା। ଟିକେ ତାଲି ଟିକେ ଜବରଦସ୍ତ ଆସବ ମ୍ୟାଡ଼ାମ ମାନେ, ଟିକେ ହାଲକା ମାନ୍ଦଲ ଯିବ। ତୋର କଜଲି ଆଖିର ଇଶାରା। ଏଇଟା ମୋର ଭାଇ ମାନଙ୍କର ମୁଇଁ କହି ଦଉଛେ, ହେଲା। ଚୁରେଇ ନେଲା ଚୁବୁରା। क्या बात है! ହେଥିଲାଗି ଆମର ଯମନ କାକେ ଆସିଛନ୍ ଅର୍ଚ୍ଚନା ମ୍ୟାଡ଼ାମ, ତାଙ୍କୁ ଫୁଲ ତାରିଫ ହେବାର କଥା କହମା। ତୋର କାଲା କାଲା କାଜଲ ମତେ କରି।